ଇଏ ପୁତ୍ର, ଦେବୁ ତାକୁ ଏହି ରତ୍ନ ମୁଦି।
ଦିଅନ୍ତୁ ପ୍ରଭୁ। ଧନ୍ୟ ଧନ୍ୟ ପ୍ରଭୁ, ଆପଣଙ୍କର ଶ୍ରୀହସ୍ତର ଅନାମିକା ଅଙ୍ଗୁଳିର ଏହି ରତ୍ନ ମୁଦି ଶ୍ରୀହସ୍ତରେ ଧାରଣ କରି ଏ ମର୍କଟ ଜୀବନ ହୋଇଗଲା ଧନ୍ୟ। ଏବେ ଦିଅନ୍ତୁ ଆପଣଙ୍କର ଶୁଭ ଆଶୀର୍ବାଦ, ଯେପରି ଆମେ ସକଳ ସୈନ୍ୟଗଣେ ଆପଣଙ୍କ କାର୍ଯ୍ୟରେ ହୋଇବୁ ସଫଳ।
ମାରୁତି।
ପ୍ରଭୁ।
ତୁ ସତ କୁହରେ ମାରୁତି।
ପ୍ରଭୁ।
ଖୋଜି ଦେଇ ପାରିବୁ କି ପ୍ରାଣ ପ୍ରିୟା ମୋର?
ପ୍ରଭୁ, ଧୀରେ ଧୀରେ ଆପଣଙ୍କର ଶୁଭ ଆଶୀର୍ବାଦ କ୍ଷଣିକରେ ଲଙ୍ଘି ପାରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏପରି ଭୁବନ। କେବଳ ଲୋଡ଼ା ଆପଣଙ୍କ ଆଶିଷ ପ୍ରଭୁ। ଆପଣଙ୍କ ନାମ ନେଇ ନିଶ୍ଚିନ୍ତ ତିନି ଲୋକ ଖୋଜିବି, ଖୋଜି ଆଣିଦେବି ମାତା ଜାନକୀଙ୍କ ମରତା। ହଁ ପ୍ରଭୁ।
ହରେ ମାରୁତି, ହେ ଯୁବରାଜ ଅଙ୍ଗଦ।
ପ୍ରଭୁ।
ହେ ମୋର ସକଳ ସୈନ୍ୟ ଗଣ।
ପ୍ରଭୁ।
ତୁମ୍ଭମାନଙ୍କର ଏହି କାର୍ଯ୍ୟ ଲକ୍ଷ୍ମଣ
ଭ୍ରାତା।
ନିଶ୍ଚୟ ଦିନେ ସ୍ୱର୍ଣ୍ଣମୟ ଅକ୍ଷରରେ ହେବ ଲିପିବଦ୍ଧ।
ହଁ ପ୍ରଭୁ।
ଯେ ଗୋଟିଏ ବାନର ଆଦେଶେ
ପ୍ରଭୁ।
ଏ ସର୍ବବୀରେ ମିଶି
ପ୍ରଭୁ।
କରିବେ ଆଜି ସତୀର ସନ୍ଧାନ।
ବିଧାତା ଲେଖିଲା ଭାଗ୍ୟେ କି ସାଜା। ବାପ ପାଇଁ ଲେଖିଲା ବିଧାତା, ହେଲା ଅଭାଗିନୀ ଜନକ ଦୁହିତା। ପିତୃ ସତ୍ୟ ପାଳି ଆସିଥିଲି ବନ, ଦେଖିବାକୁ ଏହା ଅଛି କି ଜୀବନ। କାହିଁ ଗଲୁ ବାନର କରିବେ ବାନର କରିବେ ସତୀ ସନ୍ଧାନ, ବାନର କରିବେ ସତୀ ସନ୍ଧାନ, ବାନର କରିବେ ସତୀ ସନ୍ଧାନ।
ଏବେ ବିଳମ୍ବ ପାଇକି ଝିଅମାନେ ଯାଅ ଏବେ ମୋ ଜାନକୀ ସନ୍ଧାନେ।
ଯଥାଜ୍ଞା ପ୍ରଭୁ। ଜୟ ଶ୍ରୀରାମ। ଆଉ ଏହା ଶୁଣି ବୀରମାନେ ସନମତ ହେଲେ।